Sand artist Manas Kumar Sahu. Puri light house ବେଳାଭୂମିରେ ଆମେ ସ୍ୟାଣ୍ଡ ଆର୍ଟର ଇନାଗୁରେସନ୍ ଆମର ପୁରୀର ଜିଲ୍ଲାପାଳ ସମର୍ଥ ବର୍ମା ସାରଙ୍କ ହାତରେ କଲୁ ଏବଂ ଆମେ ଆଜିଠାରୁ ସ୍ୟାଣ୍ଡ ଆର୍ଟ ପାର୍କ ଲୋକମାନେ ଦେଖିପାରିବେ ପୁରୀ ଲାଇଟ୍ ହାଉସ୍ ବେଳାଭୂମିରେ ଏବଂ ନିଃଶୁଳ୍କ ଦେଖିପାରିବେ। ଲୋକମାନେ ଭିନ୍ନ ପ୍ରକାରର ସ୍ୟାଣ୍ଡ ଆର୍ଟ ଦେଖିପାରିବେ। ବିଦେଶରେ ଯେଉଁ ଟାଇପ୍ର ସ୍ୟାଣ୍ଡ ସ୍କଲ୍ପଚର ଆପଣ ଦେଖିବାକୁ ପାଆନ୍ତି ୟୁରୋପିଆନ୍ କଣ୍ଟ୍ରିଜ୍ ମାନଙ୍କରେ, ଆମେରିକାନ କଣ୍ଟ୍ରିଜ୍ ମାନଙ୍କରେ, ସେଇ ପ୍ରକାରର ଷ୍ଟାଣ୍ଡିଂ ସ୍କଲ୍ପଚର ଏଠାରେ ଦେଖିବାକୁ ମିଳିବ ଏବଂ ଭିନ୍ନ ଭିନ୍ନ ସ୍ୱାଦର ସ୍ୟାଣ୍ଡ ସ୍କଲ୍ପଚର। ତେଣୁ ଯେହେତୁ ପୁରୀକୁ ବର୍ତ୍ତମାନ ଟୁରିଷ୍ଟ ମାନେ ବହୁତ ସଂଖ୍ୟାରେ ଆସୁଛନ୍ତି ଏବଂ ଖ୍ରୀଷ୍ଟମାସ, ନ୍ୟୁ ଇୟର ଆଗକୁ ଅଛି, ତେଣୁ ଆମେ ଏଇ ସ୍ୟାଣ୍ଡ ଆର୍ଟ ପାର୍କଟି ଆହୁରି ସୁନ୍ଦର ସ୍କଲ୍ପଚର ସବୁ, ଏକାଧିକ ସ୍କଲ୍ପଚର ସବୁ କରିବୁ, ଯେଉଁଥିରେ କି ଲୋକମାନେ ଗୋଟେ ନୂଆ ଅନୁଭୂତି ନେଇକି ଯିବେ ପୁରୀରୁ। କାରଣ ପୁରୀ ବିଚ୍ ଉପରେ ଏମିତି କିଛି କିଛି ଆକ୍ଟିଭିଟିଜ୍ ନାହିଁ। ତେଣୁ ଏଇ ଆକ୍ଟିଭିଟିଜ୍ ଦ୍ୱାରା ଗୋଟେ ମେସେଜ ୱାର୍ଲଡ ୱାଇଡ୍ ସ୍ପ୍ରେଡ୍ ହେବ କି ପୁରୀ ବିଚ୍ରେ ମଧ୍ୟ ଏମିତି ସ୍ୟାଣ୍ଡ ଆର୍ଟ ହେଉଛି। ତେଣୁ ଆମେ ଉଦ୍ୟମ କରିବାର ଉଦ୍ଦେଶ୍ୟ ହେଉଛି ପୁରୀ ବିଚ୍ର ଗୋଟେ ନୂଆ ସିନାରିଓ କ୍ରିଏଟ୍ କରିବା ଏବଂ ସରକାର ମଧ୍ୟ ଆମର ପ୍ରତିଶ୍ରୁତି ଦେଇଛନ୍ତି, ଆମର ଯେଉଁ ଜିଲ୍ଲାପାଳ ଆସିଥିଲେ ସେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି କି ସେ ଆମ ସହିତ ଅଛନ୍ତି ଏବଂ ଆମ କାମରେ ଆମକୁ ସାହାଯ୍ୟ କରିବା ପାଇଁ ସେ ଆଗେଇ ଆସିବେ। ତେଣୁ ଆମେ ସ୍କଲ୍ପଚରଟି କରିଛୁ, ପ୍ରାୟ ଚାରୋଟି ସ୍କଲ୍ପଚର କରିବୁ ଆଗାମୀ ଦିନରେ। ତେଣୁ ଏଇ ସ୍କଲ୍ପଚର ଗୁଡ଼ାକ ବହୁତ ସୁନ୍ଦର ଲାଗିବ ଆମେ ଆଶା କରୁଛୁ, ବହୁତ ଲୋକମାନଙ୍କୁ ଆକୃଷ୍ଟ କରିବ।
ଦେଖନ୍ତୁ, ଏଇଟା ପୁରୀ ଯେହେତୁ ଗୋଟେ ଇଣ୍ଟରନ୍ୟାସନାଲ ଟୁରିଜିମ୍ ସ୍ପଟ୍ ରହିଛି, ଏଠି ପ୍ରତ୍ୟେକ ଦିନ ଲକ୍ଷ ଲକ୍ଷ ପର୍ଯ୍ୟଟକଙ୍କର ସମାଗମ ହେଉଛି ଏବଂ ଆଜି ଯେଉଁ ଏଇ ସ୍ୟାଣ୍ଡ ଆର୍ଟ ପ୍ଲେସ୍ଟି ଆଜି ମୁଁ ଦେଖିଲି, ବହୁତ ଭଲ ଲାଗିଲା। ଏଇଟା ଗୋଟେ ପୁରୀରେ ସେମିତି ବିଶେଷ କିଛି ନାହିଁ ବିଚ୍ରେ ପ୍ରାୟତଃ କହିବାକୁ ଗଲେ। ସ୍ୟାଣ୍ଡ ଆର୍ଟଟି ବହୁତ ଆଟ୍ରାକ୍ଟିଭ ଜିନିଷ ରହିଛି ଆଉ ମଧ୍ୟ ବହୁତ ଏଠି ଟୁରିଷ୍ଟ ମାନେ ମଧ୍ୟ ବହୁତ ଆସିକି ଦେଖୁଛନ୍ତି, ଯୋଉଟା ପୁରୀ ପାଇଁ ମଧ୍ୟ ଗୋଟେ ଆମର ଗର୍ବ, କାହିଁକିନା ଏହାର ଯିଏ କରିଛନ୍ତି ସିଏ ହେଉଛନ୍ତି ଆମର ପୁରୀର ସ୍ଥାନୀୟ ବାସିନ୍ଦା। ତେଣୁ ଏଠି ପ୍ରଶ୍ନ ଉଠୁଛି ଯେ ଏଠି ପ୍ରୋତ୍ସାହନ ମିଳନ୍ତା ଯଦି ବା ପ୍ରଶାସନ ଯଦି ଏହାକୁ ପ୍ରୋତ୍ସାହନ କରନ୍ତା ବା ଏରିଆଟାକୁ ଡେଭଲପ କରନ୍ତା ଟିକେ, ହୁଏତ ଆହୁରି ପର୍ଯ୍ୟଟକ ଆକୃଷ୍ଟ ହେଇପାରନ୍ତେ ଏଇ ଏଥିପ୍ରତି।
ପୁରୀରେ ମାନସ ସାହୁଙ୍କର ଆଜି ଏଇ ଯୋଉ ବାଲୁକା କଳା ଆଜି ଯେଉଁମାନେ ଆସିଥିଲେ ଅତିଥିମାନେ ସମସ୍ତଙ୍କୁ ଅଭିଭୂତ କରିଛି। ଆମେ ବାର୍ତ୍ତା ଦେଇଛେ ଯେ ଯେକୌଣସି ପ୍ରକାରେ ଆମର ସମୁଦ୍ର କୂଳର ପରିବେଶକୁ, ଆମର ସ୍ୱର୍ଣ୍ଣାଭ ବେଳାଭୂମିକୁ ସ୍ୱଚ୍ଛ ରଖିବା, ଏଇ କଥା ନିଶ୍ଚିତ ଭାବରେ ସାଧାରଣ ଲୋକ ପାଖେ ପହଞ୍ଚିବାର ଆବଶ୍ୟକ। ଭାରତବର୍ଷ କେବଳ ନୁହେଁ, ବିଶ୍ୱର ସବୁ ପର୍ଯ୍ୟଟକଙ୍କ ପାଖେ ପହଞ୍ଚିବା ଆବଶ୍ୟକ। ମାନସ ସାହୁ ସ୍ୟାଣ୍ଡ ଆନିମେସନ କେବଳ କରନ୍ତି ନାହିଁ, ସେ ସବୁ ପ୍ରତିବର୍ଷ ଏଇଭଳି ଅନେକ କଳାକୃତି କରନ୍ତି ଏଇଠି, ଯାହାକୁ ଆମେ କହୁ ସ୍ୟାଣ୍ଡ ପାର୍କ। ଏବଂ ଏଇ ସ୍ୟାଣ୍ଡ ପାର୍କକୁ ଅନେକ ପରିଦର୍ଶକ ଆସନ୍ତି, ଅନେକ ପର୍ଯ୍ୟଟକ ଆସନ୍ତି।